ଆଜି ମୟୂରଭଞ୍ଜ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏଜି ଛକରେ ଥିବା, ଭୁବନେଶ୍ୱର ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି କାର୍ଯ୍ୟକ୍ରମ ରହିଛି ଅନେକ ଗୁଡ଼ିଏ, ମୟୂରଭଞ୍ଜ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଜି ଛକରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆଜି ମୟୂରଭଞ୍ଜ ଗସ୍ତରେ ବି ଯାଉଛନ୍ତି, ତେଣୁ ଇଏ ସକାଳର କାର୍ଯ୍ୟକ୍ରମ ଯାହା ଆପଣ ଦେଖୁଛନ୍ତି। ଏବଂ ରାଜ୍ୟପାଳ ରଘୁବର ଦାସ ବି ଉପସ୍ଥିତ ଅଛନ୍ତି, ସୁରେଶ ପୂଜାରୀ, ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବି ଆପଣ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ମଧ୍ୟ ରହିଛନ୍ତି। ଏବଂ ଆଜି ଏ କାର୍ଯ୍ୟକ୍ରମ ସରିବା ପରେ ରାଇରଙ୍ଗପୁରରେ ଆୟୋଜିତ ସିରିଜ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ କୋଟି କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ। ଆଲୋକ, କ'ଣ ସୂଚନା?
ମୌସୁମୀ, ଦେଖନ୍ତୁ, ଯେଭଳି ଭାବେ ଆମେ ଅଛୁ ଭୁବନେଶ୍ୱର ଏଜି ଛକରେ, ଯେଉଁଠିକି ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଯେଉଁ ରହିଛି ପ୍ରତିମୂର୍ତ୍ତି ରହିଛି, ସେଠାରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ଉପଲକ୍ଷେ ତାଙ୍କୁ ଆଜି ଶ୍ରଦ୍ଧାସୁମନ ଯୋଗାଇଛନ୍ତି ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାସୁମନ ଜଣାଇଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେ ବର୍ତ୍ତମାନ ଯେଉଁ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ରହିଛି ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ତାଙ୍କର ରହିଛି ମହାପରିନିର୍ବାଣ ଦିବସ ଅବସରରେ ସେ ଏହାରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ଶ୍ରଦ୍ଧା ସୁମନ ଜଣାଇଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେଉଁ ଓଡ଼ିଶା ଗସ୍ତ ରହିଛି, ଆଜି ରାଜଭବନ ବାହାରି ସିଧାସଳଖ।
ଆଲୋକ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଭୁବନେଶ୍ୱର ଏଜି ଛକରୁ ଏବଂ ସେଠାରେ ଥିବା ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଯେଉଁ ତାଙ୍କର କାର୍କେଟ୍ ରହିଛି, ବର୍ତ୍ତମାନ କାର୍କେଟ୍ ମଧ୍ୟ ସେ ସ୍ଥାନରୁ ବାହାରୁଛି। ଏବଂ ଆଲୋକ, ଆଜି ନିଜ ଜନ୍ମମାଟିକୁ ଯିବେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଏବଂ କୋଟି ଟଙ୍କାର ପ୍ରକଳ୍ପ ସେଠାରେ ଭେଟି ଦେବେ, ସିରିଜ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯେଉଁ କାର୍କେଟ୍ ବାହାରିଛି ସେ କେଉଁ ଅଭିମୁଖେ ଯାଉଛି?
ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ଦେଖିବେ ବିମାନ ବନ୍ଦର ଅଭିମୁଖେ ବାହାରିଲେଣି ଏବଂ ଓଡ଼ିଶା ଗସ୍ତ ଯେଉଁ ରହିଛି, ଆଜି ତାଙ୍କ ଜନ୍ମମାଟିକୁ ଯିବେ, ସେଠାରେ ମଧ୍ୟ ତା ଗାଁ ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସହିତ କଥା ହେବେ ଏବଂ ସ୍କୁଲ ପିଲାଙ୍କ ସହିତ ମଧ୍ୟ କଥା ହେବେ। ଏବଂ ଯେହେତୁ ବାବା ସାହେବ ଆମ୍ବେଦକରଙ୍କ ଆଜି ମହାପରିନିର୍ବାଣ ଦିବସ ଉପଲକ୍ଷେ ଏଇ ଏଜି ଛକ ସ୍ଥିତ ଆମ୍ବେଦକର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି ଏବଂ ଶ୍ରଦ୍ଧାସୁମନ ମଧ୍ୟ ଜଣାଇଛନ୍ତି। ତା ସହିତ ରାଜ୍ୟ ସରକାରଙ୍କର ଦେଖିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଯେଉଁ ଅଛି ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ଦେଖିବା ରାଷ୍ଟ୍ରପତିଙ୍କର କ୍ୟାରକେଟ୍ ଧୀରେ ଧୀରେ ବର୍ତ୍ତମାନ ଯେଉଁ ବିମାନ ବନ୍ଦର ଅଭିମୁଖେ ବାହାରୁଛି ଏବଂ ବିମାନ ବନ୍ଦର ପରେ ସେଠାରୁ ସିଧାସଳଖ ସେ ଆଜି ତାଙ୍କ ଜନ୍ମମାଟିକୁ ଯିବେ, ଯେଉଁଠାରେ କି ସେଠି ଗାଁ ଲୋକ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ଏବଂ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଜଣାଇବେ। ସେଥିପାଇଁ ସମସ୍ତେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ଏଇ ଛକରେ ଆମେ ଦୃଶ୍ୟ ଦେଖାଉଛେ, ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ତାଙ୍କର କ୍ୟାରକେଟ୍ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବାହାରୁଛି। ଏବଂ ସେ ବିଶେଷ ଭାବରେ କିଭଳି ଭାବେ ଯେଉଁ ଦଳିତ, ପୀଡ଼ିତ ଏବଂ ବଞ୍ଚିତ ତା ସହିତ ଶୋଷିତ ଥିବା କଲ୍ୟାଣ ପାଇଁ କିଭଳି ରାଜ୍ୟ ପାଇଁ କିଭଳି ଯୋଜନା କରାଯାଉଛି ଏବଂ ଏଇ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କର ଏ ଯେଉଁ ରହିଛି ମହାପରିନିର୍ବାଣ ଦିବସ ଉପଲକ୍ଷେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କୁ ଆଜି ଶ୍ରଦ୍ଧା ସୁମନ ଜଣାଇଛନ୍ତି, ତାଙ୍କୁ ମଧ୍ୟ ନମନ କୃତଜ୍ଞତା ଜଣାଇ ତାଙ୍କୁ ମଧ୍ୟ ଆଜି ତାଙ୍କୁ ମଧ୍ୟ ଦେଖିବା ତାହେଲେ ଶ୍ରଦ୍ଧା ସୁମନ ଜଣାଇଛନ୍ତି। ଦେଖିପାରୁଥିବେ ଧୀରେ ଧୀରେ କ୍ୟାରକେଟ୍ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଲାଣି ଏବଂ ସିଧାସଳଖ ସେଠାରେ ରାଷ୍ଟ୍ରପତି ତା ଗାଁ ଅଭିମୁଖେ ବାହାରିବେ ଏବଂ ସେଠାରେ ମଧ୍ୟ ସାଧାରଣ ଲୋକ, ଗାଁ ଲୋକ ଏବଂ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ମିଶିବେ ଏବଂ ତା ସହିତ
ବିଲକୁଲ ଆଲୋକ, ଆପଣ ଯାହା ସୂଚନା ଆମକୁ ଦେଉଛନ୍ତି ଏବଂ ଏ ଗସ୍ତ ପୂର୍ବରୁ, ମୟୂରଭଞ୍ଜ ଗସ୍ତ ପୂର୍ବରୁ ରାଷ୍ଟ୍ରପତି ଭୁବନେଶ୍ୱର ଏଜି ଛକରେ ପହଞ୍ଚିଥିଲେ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ସକାଳ 9:30 ଯେଉଁ ସମୟ ରହିଛି ବିମାନରେ ସେ ବାହାରିବେ ପଶ୍ଚିମବଙ୍ଗର କୋଲାକୁଣ୍ଡା ଏବଂ ସେଠାରୁ ହେଲିକପ୍ଟର ଯୋଗେ ଯାଇ 11ଟା 5 ମିନିଟ୍ରେ ରାଇରଙ୍ଗପୁରରେ ପହଞ୍ଚିବେ। ଶିଲା ପଟ୍ଟନାୟକ ମୋ ସହଯୋଗୀ ମଧ୍ୟ ରହୁଛନ୍ତି ଆମ ସହିତ। ଶିଲା, ବର୍ତ୍ତମାନ କାର୍କେଡ ବିମାନ ବନ୍ଦର ଅଭିମୁଖେ।
ଆମେ ବନ୍ଦରରୁ ସିଧା ସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ। ଭାବରେ।
ଦୃଶ୍ୟ ଦେଖୁଛନ୍ତି, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ହେଇଛି ଏବଂ ସାଧାରଣ ଲୋକଙ୍କ ଯିବା ଆସିବାକୁ ମଧ୍ୟ କିଛି ସମୟ ପାଇଁ ବାରଣ କରାଯାଇଛି। ଏବଂ ଯାହା ଆପଣ ଦେଖୁଥିଲେ ଏବଂ କିଛି ସମୟ ପୂର୍ବରୁ ଆମେ ଏଇଠି ରହିଛୁ ଏବଂ ଦେଖୁଛୁ କି ପୋଲିସ ବିଭାଗର ସମସ୍ତ ଉପରିସ୍ଥ ଅଧିକାରୀ ମାନେ ମଧ୍ୟ ଏହା ପୂର୍ବରୁ ବିମାନ ବନ୍ଦର ଆଡକୁ ଯାଇସାରିଛନ୍ତି। ପ୍ରୋଟୋକଲ ହିସାବରେ ମେୟର ମଧ୍ୟ ଏଇ ରାସ୍ତାରେ ଆମେ ଦେଖିସାରିଛୁ ଯେ ସେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଛାଡିବା ପାଇଁ ସେ ମଧ୍ୟ କିଛି ସମୟ ଆଗରୁ ବିମାନ ବନ୍ଦର ଆଡକୁ ଯାଇଛନ୍ତି। ଏବଂ ବର୍ତ୍ତମାନର ସିଧାସଳଖ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଯାହା ରହିଛି ସୁରକ୍ଷା ବ୍ୟବସ୍ଥା ତାକୁ କଡାକଡି ଭାବରେ ଫଲୋ କରାଯାଇଛି। ଏବଂ ଦେଖୁଥିବେ ସାଧାରଣ ଲୋକଙ୍କର ଯିବା ଆସିବାକୁ କିଛି ସମୟ ପାଇଁ ବନ୍ଦ କରି ଦିଆଯାଇଛି ଏବଂ ଦୁଇ ପାର୍ଶ୍ୱର ରାସ୍ତାର ଦୁଇ ପାର୍ଶ୍ୱର ଯଦି ବି ଯିବା ବାଟରେ ପୋଲିସ ଅଧିକ ଛାଉଣି ରହିଛନ୍ତି, ତେବେ ରାସ୍ତାର ଦୁଇ ପାର୍ଶ୍ୱରେ ସାଧାରଣ ଲୋକଙ୍କର ଯିବା ଆସିବାକୁ ବନ୍ଦ କରି ଦିଆଯାଇଛି ମୌସୁମୀ। ଏବଂ ଯାହା କାର୍ଯ୍ୟସୂଚୀ ପୂର୍ବରୁ ରହିଥିଲା, ଆଜି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଚତୁର୍ଥ ଦିନ ଏବଂ ଆଜି ସେ ତାଙ୍କ ଗାଁକୁ ନିଜ ଜନ୍ମସ୍ଥାନକୁ ଯିବେ ଏବଂ ସେଠାରେ ସାଧାରଣ ଲୋକଙ୍କ ସହିତ କଥା ହେବେ ଏବଂ ଛାତ୍ରଛାତ୍ରୀ ମାନଙ୍କ ସହିତ କଥା ହେବେ। ତାକୁ ନେଇ ମଧ୍ୟ ଖୁବ ସେଠାକାର ମଧ୍ୟ ଆରେଞ୍ଜମେଣ୍ଟ
ମାନଙ୍କ ସହିତ କଥା ହେବେ, ତାକୁ ନେଇ ମଧ୍ୟ ଖୁବ୍ ସେଠାକାର ମଧ୍ୟ ଆରେଞ୍ଜମେଣ୍ଟ ରହିଛି। ଏବଂ ଯେଉଁଭଳି ଭାବରେ ଦେଖୁଥିଲେ କାରକେଡଟି ବର୍ତ୍ତମାନ ଅଗ୍ରସର ହେଇସାରିଛି ବିମାନ ବନ୍ଦର ଆଡ଼କୁ ଏବଂ ସାଧାରଣ ଲୋକଙ୍କୁ ରିଲିଜ୍ କରିଦିଆଯାଇଛି ଏବଂ ରାଷ୍ଟ୍ରପତି ଏହି ରାସ୍ତା ଦେଇ ବିମାନ ବନ୍ଦର ଆଡ଼କୁ ବଢ଼ି ସାରିଛନ୍ତି। ମୌସୁମୀ।
ବିଲକୁଲ କାରକେଡ ଅଗ୍ରସର ହୋଇସାରିଛି ଆଗକୁ ଏବଂ ଏ ଯାହା ସୂଚନା ବି ଆମକୁ ଶିଲା ପଟ୍ଟନାୟକ ସିଧାସଳଖ ଦେଉଥିଲେ, ବିମାନ ବନ୍ଦର ପରିସର ଭିତରକୁ କାରକେଡ ଯାଇସାରିଛି ଏବଂ ଯାହା ସୂଚନା ରହୁଛି, ସକାଳ 9:30ର ସମୟ ବିମାନରେ ପଶ୍ଚିମବଙ୍ଗର କୋଲାକୁଣ୍ଡାକୁ ଯିବେ, ସେଠାରୁ ହେଲିକପ୍ଟର ଯୋଗେ ଯିବେ। 11ଟା 5 ମିନିଟ୍ରେ ରାଇରଙ୍ଗପୁରରେ ପହଞ୍ଚିବେ। 11ଟା 35ରୁ 11ଟା 55 ପର୍ଯ୍ୟନ୍ତ ସେ ଉପରବେଡ଼ା ୟୁପି ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ଏବଂ 12ଟା 5ରୁ 12ଟା 15 ପର୍ଯ୍ୟନ୍ତ କମଳା ବିମଳା ହାଇସ୍କୁଲର ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବେ। 12ଟା 25ରୁ 1:05 ପର୍ଯ୍ୟନ୍ତ ଉପରବେଡ଼ା ନିଜ ଘରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରେ 3ଟା 5 ପର୍ଯ୍ୟନ୍ତ ବିଶ୍ରାମ ନେବେ। ଏହାପରେ 3ଟା 20ରୁ 3ଟା 50 ପର୍ଯ୍ୟନ୍ତ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଏସ୍ଏଲ୍ଏସ୍ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଗାଡ଼ି ପ୍ରଦାନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ।